ନବୀନ ବାବୁଙ୍କୁ ମୁଁ ଟିକେ ଦୁଃଖ ତାଙ୍କ ଉପରେ। ସେ ମେକ୍ ଇନ୍ ଓଡ଼ିଶା, ଏ ଏଜୁକେଟେଡ଼ ଲୋକ ତମେ ସବୁ, ଶିଳ୍ପ ବିକାଶ କରିବେ ଓଡ଼ିଶା। ଗୋଟେ ଭୁବନେଶ୍ୱରରେ କଲେ, ଦୁନିଆ କଳା ମାଧୁରୀ ଦୀକ୍ଷିତଠୁ ଆରମ୍ଭ କରି କାହାକୁ ନ ଆଣିଛନ୍ତି ଆଉ ନାହିଁ। ବିରାଟ ସଜ୍ଜା, ଟାଟା, ବିର୍ଲା, ଆମ୍ବାନୀ, ଆଦାନୀ, ବାଜାଜ ସବୁ ଶିଳ୍ପପତି ଆଇଲେ। ଭୁବନେଶ୍ୱର କମ୍ପିଲା, ସାଜସଜା ହେଲା, ଖାଲି ଛକ କଲର ହେଲା, ଆର୍ଟ ପଡ଼ିଲା। ଭୁବନେଶ୍ୱର ସୌନ୍ଦର୍ଯ୍ୟ କଲେ, ଖାଲି ମେନ୍ ରୋଡ଼ କଲେ। ଗୋଟେ କମାର ଶୁଣ, ଗୋଟେ କମାରଶାଳା ହେଇଛେ। ତାପରେ ମାଦ୍ରାସରେ କଲେ, 500 ଶିଳ୍ପପତି ଡାକିଲେ, ଗୋଟେ କମାରଶାଳା ହେଇଛି। ବମ୍ବେରେ କଲେ। ତାପରେ ଗୋଟେ ମୁସଲମାନ କଣ୍ଟ୍ରି ଦୁବାଇରେ କଲେ, ଗୋଟେ କମାରଶାଳା ଆଇଲା। ଦିଲ୍ଲୀରେ 7 ଦିନ। କେତେ ପଇସା ବର୍ବାଦ ହେଉଛି ନବୀନ ବାବୁ, ପ୍ଲିଜ୍। ଏ ଲୋକଙ୍କ ପଇସା, ଗରିବ ଲୋକଙ୍କ ପଇସା। ତମେ ଉପର ଉପରେ ଆଇଛ, ତମ ଭାଗ୍ୟ ଜୋର। ଟିକେ ଦେଖ ଏ ଓଡ଼ିଶାକୁ, ଗରିବ ଦେଶ ଏ, ଗରିବ ରାଜ୍ୟ ଏ। ଚାଷ ଇଏ ଯେଉଁ ବନ୍ୟା, କିଛି ସାହାଯ୍ୟ ପାଇନୁ ଆମେ। ମୁଁ 50 ବର୍ଷର ପ୍ରତିନିଧି, ରିଲିଫ ଗଣ୍ଡେ ପହଞ୍ଚିଲାନି, ଗୋ ଖାଦ୍ୟ ପହଞ୍ଚିଲାନି, ଗୋରୁ ଖାଦ୍ୟ ପହଞ୍ଚିଲାନି, ଔଷଧ ପହଞ୍ଚିଲାନି। କି ଅବସ୍ଥା ଲୋକ! ଆମେ ଗୋଟେ ଫେସ୍ କରିବା ଶକ୍ତି ଓଡ଼ିଶାବାସୀ। ବନ୍ୟା, ମରୁଡ଼ି, ଧୋଇ, ବାତ୍ୟା, ଜୀବନ ଯାକ ଆମେ ଫେସ୍ କରିକି ଆଇଛୁ, ଆମେ ଫେସ୍ କରିଛୁ। ସରକାର ତରଫରୁ କିଛି ନାହିଁ, ପୁରା ଅବହେଳା।
ରିପୋର୍ଟ ସତ ନା ମିଛ ରିପୋର୍ଟ?
ଏକଦମ ଫାଲତୁ ରିପୋର୍ଟ। ବହୁତ ଲୋକଙ୍କ ଘର ଭାଙ୍ଗିଛି, ବହୁତ ଲୋକଙ୍କର ବିଲ ବାଡ଼ି ପାଉଁଶ ହେଇଯାଇଛି, ବାଲିଚର ହେଇଯାଇଛି, ଘାଇ ହେଇଯାଇଛି। ଆମେ ଗୁଡ଼ାଏ ଘାଇ ନିଜେ କରିଛୁ, ଭାଙ୍ଗି ଦେଇଛୁ ଚାରିଆଡ଼େ। ଆମ ଓଡ଼ିଶା ଲୋକ, ଗାଁ ଗହଳି ଲୋକ ଆମେ ଭାଙ୍ଗି ଦେଇଛୁ। ସବୁଗୁଡ଼ା କେମିତି ବନ୍ଧବାଡ଼ି ପଡ଼ିବ, କେମିତି ବାଲି ଉଠିବ, ଚାଷ ଉପଯୁକ୍ତ ହେବ, ଚାଷୀକି ସାହାଯ୍ୟ, ଭଲ ବିହନ ଦିଅ, ଖତ ଦିଅ, ସାର ଦିଅ, ଆମେ ବଞ୍ଚଉଁ। 80 ଭାଗ ଲୋକ ସେପଟେ। ତେମେ ଆଉ ଖାଲି କି ମେକ୍ ଇନ୍ ଓଡ଼ିଶା ହେ ଦେଖାଅନି ନବୀନ ବାବୁ, ଆଉ ହସାଅନି। ଦୁଃଖର ବିଷୟ।